ସାନିଟାରୀ ଯେତେ ବି ଆସିଛନ୍ତି, ଯେଉଁମାନଙ୍କ ନାଁ ଗୁଡ଼ାକ ଆମେ ଡିସାଇଡ୍ କରୁଛୁ, ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଏହି ଦିବସରେ ନିଶ୍ଚିତ ରୂପେ ଆମେ ମ୍ୟୁନିସିପାଲିଟି ମାନେ ଗରିମା କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ତା ସହିତ ଆଜି ୱାର୍ଲଡ ଏନଭାୟରମେଣ୍ଟାଲ ଡେ, ସୋ ଦୁଇଟା ଯାକ ବହୁତ ଭଲ ଦିନରେ ଆମେ ଇଓ ସାର୍ ଭଲ ଦିନ ଗୋଟେ ଡିସାଇଡ୍ କରିଛନ୍ତି। ନିଶ୍ଚିତ ରୂପେ ଏଇଟା ସମସ୍ତଙ୍କୁ ଆକର୍ଷିତ କରିବ। ଆଉ ଜୟପୁର ସାନିଟେସନ କହିଲେ ଆମ ସାନିଟେସନ ଡିପାର୍ଟମେଣ୍ଟରେ ଯେତେବେଳେ ଯେତେ ଜଣ ବି ଅଛନ୍ତି, ସମସ୍ତେ well behaviour, well workers। ମାନେ ଏନି ଟାଇମ୍ ଆପଣ ମାନେ ସେମାନଙ୍କ ପରବ ଏମିତି ଟାଇମ୍ରେ ସେମାନେ ଛୁଟି ନିଅନ୍ତି, ଅନ୍ୟ ଟାଇମ୍ରେ ଯେବେ କଲେ ବି ରେସ୍ପଣ୍ଡ କରନ୍ତି। ଆଉ ଯେତେବେଳେ ବି ଆମେ ଟିକେ ରାଗିକି ନାଇଁ ଆଜି କରିନାହାନ୍ତି, କାଲି କହୁ କହୁ ସେମାନେ ପୁଣି ଆପୋଲୋଜାଇଜ୍ ହେଇକି ପୁଣି ରେଗୁଲାରଲି ୱାର୍କକୁ ଆସନ୍ତି। ସୋ ସେଇଥିପାଇଁ ଆମେ ସାନିଟେସନ ଟିମ୍କୁ ନିଶ୍ଚିତ ରୂପେ ମ୍ୟୁନିସିପାଲିଟି ଯେତେ ବି ଅଛନ୍ତି ଏକ୍ଜିକ୍ୟୁଟିଭ ମେମ୍ବର, ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛୁ। ଆଉ ଯେତେ ଜଣ ବି ସିଲେକ୍ଟ ହେଇଛନ୍ତି ଗରିମା ସ୍କିମ୍ରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଓଡ଼ିଶାର ସମସ୍ତ ଯେତେ ବି ସାନିଟାଇଜ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କେ ସେମିତି ରହିଯା। ମାନେ ଯେହେତୁ ଆମେ ସାନିଟାଇଜକୁ ଟିକେ ଅଳ୍ପ ଚକ୍ଷୁରେ ଦେଖନ୍ତି ଲୋକ, ସେଇ ଦୃଷ୍ଟିରେ ନ ଦେଖୁ, ସେମାନଙ୍କୁ ଗୋଟେ ଆଇଡେଣ୍ଟିଟି ହଉ, ସେମାନଙ୍କୁ ଓଡ଼ିଶା ଷ୍ଟେଟ୍ ଲେଭେଲରେ ସେମାନେ ଗୋଟେ ଆଇଡେଣ୍ଟିଟି ପାଆନ୍ତୁ। ଆଉ ସେମାନଙ୍କ ଦ୍ୱାରା ହିଁ ଜୟପୁର ହଉ, କୋରାପୁଟ ଡିଷ୍ଟ୍ରିକ୍ଟ ହଉ, ଆମ ଷ୍ଟେଟ୍ ହଉ, ପୁରା ସଫା ରହୁଛି। ତ ସେମାନଙ୍କୁ ଆଇଡେଣ୍ଟିଟି ଦେଇକି ନିଶ୍ଚିତ ରୂପେ ଆମେ ନିଜକୁ ଧନ୍ୟ ମନେ କରୁଛୁ ଆଜିର।